ପରିଚୟଟା ସାର୍?
ଓମ୍ ପ୍ରକାଶ ସାହୁ, ବେଲଗୁଣ୍ଠା ଗ୍ରାମବାସୀ ମୁଁ ମଧ୍ୟ ଜଣେ।
କ'ଣ କହିବେ ବ୍ରାହ୍ମଣ ଦେବୀ ଯାତ୍ରା ବିଷୟରେ? କେମିତି କ'ଣ ବ୍ରାହ୍ମଣ ଦେବୀ ଯାତ୍ରା ଆଜି ଆଉ 2 ଦିନ ପରେ ସମାପ୍ତ ହେବ, ସେ ବିଷୟରେ କିଛି କୁହନ୍ତୁ।
ଗତ ଥର କରୋନା ମହାମାରୀ ଯୋଗୁଁ ମାଆଙ୍କର ଯାତ୍ରା ବନ୍ଦ ଥିଲା। ତେଣୁ 4 ବର୍ଷ ପରେ ପୁଣି ଥରେ ଅକ୍ଷୟ ତୃତୀୟା ଦିନ ଅତ୍ୟନ୍ତ ଉତ୍ସାହର ସହ ଗ୍ରାମବାସୀଙ୍କ ଦ୍ୱାରା ମା ବ୍ରାହ୍ମଣ ଦେବୀ ନିଜ ବାପ ଘରକୁ ଆସିଥିଲେ। ଆଜି ଭାବିଲା ବେଳେ ଆମେ ବାଷ୍ପରୁଦ୍ଧ ହୋଇଯାଉଛୁ ଯେ ଦୀର୍ଘ ଦିନ ଧରି, ଦେଢ଼ ମାସ ଧରି ବେଲଗୁଣ୍ଠାରେ ଯେଉଁ ପର୍ବ ଚାଲିଥିଲା, ତା'ର ଅନ୍ତିମ ପର୍ଯ୍ୟାୟ ଆଜି ଶୋଭାଯାତ୍ରା ହେବ, ମାଆଙ୍କର ନଗର ପରିକ୍ରମା ହେବ। ଆଜି ଶେଷ ଦିନ। ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ଯେ ନିଜ ସନ୍ତାନକୁ ଆଶୀର୍ବାଦ କରିଥାଏ, ତାକୁ ଆମେ ମା ବୋଲି କହୁଛୁ। ଭବାନୀ ପୂଜାରେ ସେଇଥିପାଇଁ କୁହାଯାଏ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ସନ୍ତାନ ଖରାପ ହେଇପାରେ, କିନ୍ତୁ ମା କେବେ ଖରାପ ନାହିଁ। ସେ ମାଆର ଆଜି ପୂଜା ସରୁଛି। ତେଣୁ ସମଗ୍ର ବେଲଗୁଣ୍ଠାବାସୀ ଆଜି ଦୁଃଖରେ ମର୍ମାହତ। କିନ୍ତୁ ମା ଯେଉଁଠି ଥିଲେ ମଧ୍ୟ ସନ୍ତାନର ମଙ୍ଗଳ କାମନା କରିଥାଏ। ସେ ଆଶା, ସେ ବିଶ୍ୱାସ, ସେ ପରମ୍ପରା ବେଲଗୁଣ୍ଠାବାସୀ ସବୁବେଳେ ରଖି ଆସିଛନ୍ତି। ତେଣୁ ଆଉ 2 ଦିନର ପର୍ବରେ ପରଦିନ ବୈଠକ ଯାତ୍ରା ଅନୁଷ୍ଠିତ ହେବ, ମାଆଙ୍କର ସିଂହବାହିନୀ ବେଶ ହେବ। ତାପରେ ମା ପୁଣି ଥରେ ନିଜ ଆସ୍ଥାନକୁ ଫେରିଯିବେ। ଶାନ୍ତି ଶୃଙ୍ଖଳାର ସହ ପ୍ରଶାସନ, ଗ୍ରାମବାସୀଙ୍କର ସହଯୋଗରେ ଏ ପର୍ବ ଆଜି ପର୍ଯ୍ୟନ୍ତ ଚଳି ଆସିଛି। ଆଶା କରୁଛୁ, ମା ବ୍ରାହ୍ମଣ ଦେବୀର ଆଶୀର୍ବାଦରେ ଆଗାମୀ 2 ଦିନର ପର୍ବ ମଧ୍ୟ ଅତ୍ୟନ୍ତ ସୁନିୟନ୍ତ୍ରିତ ଭାବରେ ସୁଚାରୁ ରୂପେ ହୋଇପାରିବ। ଜୟ ମା ବ୍ରାହ୍ମଣ ଦେବୀ।
ଧନ୍ୟବାଦ ସାର୍। ଆପଣ ପରିଚୟଟା?
ମୁଁ ବିଜ୍ଞପେନ୍ଦ ଅଞ୍ଚଳ ପରିଷଦ ବେଲଗୁଣ୍ଠାର ନଗରପାଳ ଫିରୋଜ କୁମାର ସେଠୀ। ଆଜି ମା ବ୍ରାହ୍ମଣ ଦେବୀ ଯାତ୍ରା ଉପଲକ୍ଷେ ଏନ୍ଏସିର ବାଣ ପଟୁଆର ବହୁ ଆଡ଼ମ୍ବର ହେଇଛି। ଆମର ଆଜିଠୁ ଅକ୍ଷୟ ତୃତୀୟାଠୁ ମା ଆସିକିରି ଆଜି ପର୍ଯ୍ୟନ୍ତ ଶେଷ ହେଉଛି ବାଣ ପଟୁଆର। ଆଗକୁ ବି 2 ଦିନ ଅଛି, ପୈଠ ଯାତ୍ରା ଅଛି। ଆଉ ଆଜି ପର୍ଯ୍ୟନ୍ତ ମାଆଙ୍କ ଆଶୀର୍ବାଦରେ କିଛି ବି ଅସୁବିଧା ନ ହେଇକିରି ଭଲରେ ଭଲରେ କାର୍ଯ୍ୟକ୍ରମ ଚାଲିଅଛି। ମୁଁ ଏତିକି ମାଆଙ୍କୁ ଆଶୀର୍ବାଦ ମାଗୁଛି, ଆମର ଗାଁର ସବୁ ମାନେ ଗାଁର ଆମର ସବୁ ସର୍ବସାଧାରଣ ଲୋକମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଏଥିଯୋଗୁଁ ମାଆଙ୍କ ଆଶୀର୍ବାଦରେ ମୋର ଭଲରେ ଭଲରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଗକୁ ଆମର 30 ତାରିଖ ଦିନ ଆମର ବୈଠ ଯାତ୍ରା ଅଛି, ରାମାୟଣ ବି ନାଚ ଅଛି। ଆଉ ବହୁତ ଆଡ଼ମ୍ବର ଏ ବର୍ଷ ବହୁତ ଭଲ ହେଇଛି, ଲୋକଙ୍କର ବହୁତ ଖୁସିର କଥା। ଏତିକି ଧନ୍ୟବାଦ।
ଧନ୍ୟବାଦ।
ମୁଁ ଦିବ୍ୟରଞ୍ଜନ ଦାସ, କାଉନସିଲର, ୱାର୍ଡ ନମ୍ବର 2।
କ'ଣ କହିବେ, ଆଜି ମାସ ମାସ ସଂଖ୍ୟା ଧରି ବେଲଗୁଣ୍ଠାରେ ଐତିହ୍ୟ ଯାତ୍ରା ଚାଲିଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, କ'ଣ କହିବେ ଆପଣ?
ଆଜି ଦୁଃଖ ଲାଗୁଛି ଯେ ଏତେ ଗୋଟେ ଦେଢ଼ ମାସର ପରେ ଆଜି ମା ଆମକୁ ଛାଡ଼ି ଯେ 2 ଦିନ ପରେ ଚାଲିଯିବେ। ଯେତେବେଳେ ମାଆଙ୍କୁ ଆମେ ଆହ୍ୱାନ କରିଥିଲୁ, ସେତେବେଳେ ବହୁତ ଖୁସି ସହିତ ସହରର ସମସ୍ତ ଜନସାଧାରଣକୁ ଧରି ଆମେ ଯାଇଥିଲୁ ମାଆଙ୍କୁ ବହୁତ ବାଣ ପଟୁଆରେ ଧରିକି ଆସିବାକୁ। କିନ୍ତୁ ଏବେ ବହୁତ ଦୁଃଖ ଲାଗୁଛି, କାରଣ ମା ଆମ ପାଖରୁ ଚାଲିଯିବେ ଆଉ 2 ଦିନ ପରେ। ଏବେ ଆମେ ଯେତେବେଳେ ବାଲ୍ୟକାଳରେ ଛୋଟ ପିଲା ଥିଲୁ, ସେତେବେଳେ ଦେଖୁଥିଲୁ ଯେ ଏ ଯାତ୍ରା ମାନେ କ'ଣ ସେତେବେଳେ ଜାଣୁନଥିଲୁ, କିନ୍ତୁ କେବଳ ଦୋଳି, ଏଇ ଯେଉଁ ପଟୁଆର, ମେଲୋଡ଼ି ଏସବୁ ଜାଣୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଏଇ ଜାଗାକୁ ଆସି ନିଜକୁ ଆମେ ଅନୁଭବ କରିପାରୁଛୁ ଯେ ଯାତ୍ରା କରିବାଟା କେତେ କଷ୍ଟ। ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ, ଏନ୍ଏସିର ସମସ୍ତ କର୍ମଚାରୀମାନଙ୍କର ସାଥ ଏବଂ ଖାସ କରି ନଗରପାଳ ଏବଂ ସମସ୍ତ କାଉନସିଲରମାନଙ୍କ ସହଯୋଗରେ ଆଜି ଏ ଯାତ୍ରାକୁ ସୁଫଳ କରିପାରୁଛେ। ଏବଂ ଏଇଠି ସମସ୍ତଠୁ ବଡ଼ ରୋଲ୍ ନିଭେଇଛନ୍ତି ଆମର ସାମ୍ବାଦିକ ଭାଇମାନେ, ଯେଉଁମାନେ କି ନିଜର ପ୍ରଚାର ପ୍ରସାର ମାଧ୍ୟମରେ ଆମକୁ ଏଇ ଯାତ୍ରାକୁ ସବୁ ସର୍ବସାଧାରଣରେ ଜଣାଇ ପାରୁଛନ୍ତି। ଏବେ ଆପଣମାନଙ୍କୁ ଏତିକି ଧନ୍ୟବାଦ ଦେବି, କିନ୍ତୁ ଏ ଯାତ୍ରାକୁ ଆପଣ ସରସୁନ୍ଦର ଭାବରେ ଆମର ଯେମିତି ହେଇଛି, ଆପଣମାନେ ଏହାକୁ କେମିତି ବାହାରେ ପ୍ରଚାର ପ୍ରସାର କରନ୍ତୁ, ଯାହାଫଳରେ ଲୋକମାନେ ମଧ୍ୟ ବେଲଗୁଣ୍ଠା ଯାତ୍ରାର ମାହାତ୍ମ୍ୟ କ'ଣ ଜାଣିପାରିବେ। ଜୟ ମା ବ୍ରାହ୍ମଣ ଦେବୀ।
ଆପଣ ପରିଚୟଟା?
ମୁଁ ନିର୍ବାହୀ ଅଧିକାରୀ, ବେଲୁଣ୍ଡା ଏନ୍ଏସି, ରାକେଶ କୁମାର।
ସାର୍, କ'ଣ କହିବେ, ଆଜି ଏନ୍ଏସି ତରଫରୁ ବିରାଟ ବାଣଫୁଟା ସହ ମାଆଙ୍କ ନଗର ପରିକ୍ରମା ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳେ ଏବଂ ତା ବିଷୟରେ ଟିକେ କୁହନ୍ତୁ।
ଆଜି 28 ତାରିଖ ଦିନ ଆମର ଏନ୍ଏସି ତରଫରୁ ମାଆଙ୍କର ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଅଛି। ପ୍ରତ୍ୟେକ ଯାତ୍ରା ସମୟରେ ଏମିତି ହୁଏ। ଏ ବର୍ଷ ବି ଆମେ ସେମିତି ବହୁ ଆଡ଼ମ୍ବରରେ ଯୋଜନା କରିଅଛୁ, ମାଆଙ୍କୁ ପୁରା ନଗର ପରିକ୍ରମା କରାଇବୁ ଏବଂ ସମସ୍ତ କର୍ମଚାରୀ, ସମସ୍ତ ଗାଁବାସୀମାନଙ୍କର ମାନେ ପୁରା ରହିଛି ଉଦ୍ଦେଶ୍ୟ ଅଛି ଯେ ଯେମିତିକି ପୁରା ଭଲ ଭାବରେ ଆଜି ଶାନ୍ତି ଶୃଙ୍ଖଳା ସହିତ ଏଇ ଯାତ୍ରାକୁ ସାରିବେ।
କିଛି ନାହିଁ, ବାସ୍ ଯେଉଁ ଶ୍ରଦ୍ଧା ଆମର ଅଛି, ସେ ଶ୍ରଦ୍ଧାକୁ ନେଇକି ଆମେ ଆଜିର ଯାତ୍ରାକୁ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଯାହା ରହିଛି ପୁରାତନ ପରମ୍ପରା ବାଣ ପଟୁଆର ଏବଂ କିଛି ଆମ ଏନ୍ଏସି ତରଫରୁ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଅଛି, ଯାହାକୁ ସନ୍ଧ୍ୟାରେ ଆମେ ପରିବେଷଣ କରିବୁ, ଯେଉଁଥିରେ ଏନ୍ଏସିର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ବୋଲି ଆମେ ଭାବୁଛୁ ଏବଂ ବହୁ ଆଡ଼ମ୍ବରରେ ଆଜିର କାର୍ଯ୍ୟକ୍ରମ ସରିବ ବୋଲି ମୋର ଆଶା ଅଛି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟଟା?
ରବୀନ୍ଦ୍ରନାଥ ମହାପାତ୍ର, ଯାତ୍ରା କମିଟି ଉପଦେଷ୍ଟା।
ଯେଉଁ ବ୍ରାହ୍ମଣ ଦେବୀ ଯାତ୍ରା ବର୍ତ୍ତମାନ ଚାଲିଛି, ଐତିହାସିକ ଦ୍ୱିବାର୍ଷିକ ଯାତ୍ରା, ତା ବିଷୟରେ ଦୁଇ ପଦ କୁହନ୍ତୁ।
ମା ବ୍ରାହ୍ମଣ ଦେବୀ ପ୍ରତି 2 ବର୍ଷରେ ଥରେ ଅକ୍ଷୟ ତୃତୀୟାକୁ ଓଡ଼ିଶାଇ ବାସିନ୍ଦା ତାକୁ ମାଆଙ୍କୁ ଆଣନ୍ତି ଏବଂ ତାଙ୍କେ 7 ଦିନ ରଖି ତାଙ୍କ ପଟୁଆର କରି ସେ ଗ୍ରାମକୁ ହସ୍ତାନ୍ତର କରିଦିଅନ୍ତି। ତାପରେ ଗ୍ରାମବାସୀମାନେ ଏସବୁ ସଭା ସମିତି କରି ଯାତ୍ରା କେମିତି ସରସ ସୁନ୍ଦର ହେବ, ତାହା 7 ତାରିଖ ଦିନ ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ନେତୃତ୍ୱରେ ସିଏ ଶୁଭଖୁଣ୍ଟି ସ୍ଥାପନ କରିଥିଲେ ଏବଂ ସେ 7 ତାରିଖଠୁ 30 ତାରିଖ ଯାଏ, ଯେଉଁଟାକି ଆଜିର ଦିନ ଏନ୍ଏସି ପଟୁଆରର ଅନ୍ତିମ ଦିନ। ତାପରେ ଆମର ରହିଛି ମା ବ୍ରାହ୍ମଣ ଦେବୀଙ୍କର ଯେଉଁ ପାରମ୍ପରିକ ଯାତ୍ରା, ତାକୁ ନାଟ ହିସାବରେ ତାକୁ କରାଯିବ। ମା ସିଂହବାହିନୀ ଏବେ 29 ତାରିଖ ଶେଷ ହୋମ ଅଛି ଆସନ୍ତାକାଲି। ତାପରେ ମା ସିଂହବାହିନୀ ହେଇକରି ନୃସିଂହ ପୀଠରେ ବସିବେ। ଯେଉଁ ନାଟ ରାମାୟଣ ନାଟ ଦୁଇ ଥଳ ଦୁଇ କାନି ଲାଗିବ, ସେ ନାଟ ଦେଖିଲା ପରେ ଫିର ମା ତାଙ୍କର ପ୍ରତ୍ୟାବର୍ତ୍ତନ କରିବେ ଏବଂ ରାତି 1 2ଟାରେ ମା ତାଙ୍କର ଶାଶୁ ଘରକୁ ଚାଲିଯିବେ। ଅତ୍ୟନ୍ତ ଦୁଃଖର କଥା, ମା ଆସିଲା ବେଳେ ଯେତେ ମନରେ ଆମର ଶ୍ରଦ୍ଧା ଥାଉଛି, ମା ଆସିଲା ବେଳେ ମନରେ ଯେତେ ଉଦ୍ଦୀପନା ଥାଉଛି, ଗ୍ରାମବାସୀମାନଙ୍କର ଯେଉଁ ଉଦ୍ଦୀପନା ଥାଉଛି, ଏବେ ମା ଚାଲିଯିବେ, ତାଠୁ ବଳି ଦୁଃଖଦାୟକ ମୋ ପକ୍ଷରେ ଗ୍ରାମବାସୀ ସମସ୍ତଙ୍କ ହୃଦୟ ଭିତରେ ସମସ୍ତ ଯନ୍ତ୍ରଣା। ଯେହେତୁ ଆଜି 7 ତାରିଖଠୁ ଆରମ୍ଭ କରି ଯେଉଁ ବାଣ ପଟୁଆର ରଙ୍ଗମଞ୍ଚ ମେଲୋଡ଼ି ଚାଲିଥିଲା ଏବଂ ବେଲଗୁଣ୍ଠାର ଆବାଳ ବୃଦ୍ଧ ବନିତା ଚଳିତ ବର୍ଷର ଯାତ୍ରା ଏତେ ସୁନ୍ଦର, ଏତେ ମାନେ ଭାବି ନଥିବା କଥା, ଯେଉଁଟାକି ଇତିହାସରେ ଏଇଟା ଲିପିବଦ୍ଧ ହେବ। ଏଇ ବର୍ଷର ଯାତ୍ରା ସମସ୍ତେ ଉପଭୋଗ କରିଛନ୍ତି, ଉପଭୋଗ୍ୟ ଯାତ୍ରା। ବାଣ ପଟୁଆର ସହ ମହାପ୍ରଭୁଙ୍କ ନଗର ପରିକ୍ରମାଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମର ଯେତେ ଯାତ୍ରା କମିଟିର ସଭ୍ୟ ଅଛନ୍ତି, ତାକୁ ଶାନ୍ତି ଶୃଙ୍ଖଳା ଭାବେ କିଛି ଅଘଟଣ ନ ଘଟେ। ମାଆଙ୍କ ଦୟା ଏତେ ଯେ ବେଲଗୁଣ୍ଠାରେ ଜଣେ ଏତେ ବାଣ ପଟୁଆର ହେଲା, ଜଣଙ୍କର ବି କାହାର ବି କ୍ଷୟକ୍ଷତି ହେଇନି। ଏଇଟା ହେଉଛି ମାଆଙ୍କର କୃପା। ଆମେ କିଏ? ଆମେ କିଛି ନାହିଁ, ଆମେ ତାର ସେବକ। ସେବକ ହିସାବରେ ଆମେ ତାଙ୍କର ଯେତିକି କରିବା କଥା କରିଛୁ ଏବଂ ମୁଁ ଆଶା କରୁଛି ମା ଯେଉଁ ଚାଲିଯିବେ, ବହୁତ ଅତ୍ୟନ୍ତ ମୁଁ ବି ଦୁଃଖିତ, କାହିଁକି ଆଜି ତାଙ୍କର 23 ଦିନ ହେଲା ତାଙ୍କର ସେବାରେ ନିୟୋଜିତ ଥିଲି। ସମସ୍ତ ଜିନିଷ ଛାଡ଼ି ଗ୍ରାମବାସୀ ସମସ୍ତେ ନିୟୋଜିତ ଥିଲେ। ମା ଚାଲିଯିବେ 30 ତାରିଖ ଦିନ ରାତି 1 2ଟାରେ, ବହୁତ ଦୁଃଖର କଥା। ଆଉ ଥରେ 2 ବର୍ଷ ପରେ ମା ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ବାପ ଘରକୁ। ତେଣୁ ମୁଁ ମାଆଙ୍କୁ ଏତିକି କହିବି, ଗଲାବେଳେ ସିଏ ଗାଁକୁ ଦୀର୍ଘାୟୁ କରିବେ, ଶୁଭକାମନା କରିବେ ଏବଂ ମୋ ଗାଁର ଜନସାଧାରଣଙ୍କୁ ଭଲରେ ରଖିବେ, ଇଏ କାମନା କରୁଛି। ମା ବ୍ରାହ୍ମଣ ଦେବୀଙ୍କର ପାଦରେ ଶ୍ରୀଚରଣରେ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ବ୍ରାହ୍ମଣ ଦେବୀ।